ନମସ୍କାର ସାଙ୍ଗମାନେ, ହିସାବପୁରର ଜଣେ ବେପାରୀଙ୍କୁ ତ ତମେ ଜାଣିଛ। ଆଜି ଆଉ ଜଣେ ବେପାରୀଙ୍କୁ ଦେଖା କରିବା। ସେ ଶାଢ଼ୀର ବେପାର ଆରମ୍ଭ କରିଦେଇଛନ୍ତି, କିନ୍ତୁ କିଛି ଖାସ୍ ଲାଭ କରିପାରୁନାହାନ୍ତି। ଆଉ କମଳା କୌଣସି ଅସୁବିଧାରେ ଅଛି ଆଉ ତାର ଲକ୍ଷ୍ମୀ ଦିଦି ତାକୁ ସାହାଯ୍ୟ କରିବାକୁ ଆସିବ ନାହିଁ, ଏମିତି କ'ଣ ହେଇପାରିବ?
କମଳା, ଶାଢ଼ୀର ଦାମ ଠିକ୍ ଠାକ୍ ଲଗେଇବୁ।
ଦିଦି, ଠିକ୍ ଦାମ ପଛରେ କ୍ଷତି ହେଇ ଚାଲିଛି। ଆରେ କାହିଁକି? ଏବେ ତୁମେ ହିଁ ଦେଖ, ଏମିତି ବି ଗୋଟିଏ ଶାଢ଼ୀ ମୁଁ 600 ଟଙ୍କାରେ କିଣିକରି ଆଣିଥିଲି। ସେଥିରେ ତାକୁ ପ୍ୟାକ୍ କରିବା ପାଇଁ 10 ଟଙ୍କା ଲାଗିଗଲା। ତେଣୁ ମୁଁ ଭାବିଥିଲି କି ଏହାକୁ ମୁଁ 800 ଟଙ୍କାରେ ବିକିବି। କିନ୍ତୁ ଯମୁନା କାକି ଏଇ ଠିକ୍ ଦାମ ଲଗେଇ କରି ଏହାକୁ 700 ଟଙ୍କାରେ ନେଇଗଲେ। ତେଣୁ ମୁଁ କେବଳ 90 ଟଙ୍କା ହିଁ ଲାଭ କରିପାରିଲି।
ଆରେ ପାଗେଳି, ତୋର ପ୍ରକୃତ ଲାଭ ତ ଆହୁରି କମ୍।
ତୁମେ କ'ଣ କହୁଛ ଦିଦି?
ତୁ ଶାଢ଼ୀଟି 600 ଟଙ୍କାରେ କିଣିଥିଲୁ ଏବଂ ପ୍ୟାକିଂରେ 10 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା ବ୍ୟତୀତ ତୁ ଯିବା ଆସିବାରେ ମଧ୍ୟ କିଛି ଖର୍ଚ୍ଚ କରିଥିଲୁ, ଠିକ୍ ନା? ତାର ଅର୍ଥ ହେଉଛି ତୁ ଗୋଟିଏ ଶାଢ଼ୀ ପାଇଁ 610 ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିଲୁ, କିନ୍ତୁ ତୁ ଏହାକୁ ମାତ୍ର 700 ଟଙ୍କାରେ ବିକ୍ରି କରିପାରିଲୁ। ତେବେ ଏଥିରୁ ତୁ କେତେ ଲାଭ ପାଇପାରିବୁ?
ଏମିତି ତ ମୋର ବେପାର ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇଯିବ।
ବ୍ୟବସାୟରେ ହିସାବର ଧ୍ୟାନ ରଖିବାକୁ ପଡ଼େ। ଶାଢ଼ୀ ବିକ୍ରି କରିବା ସମୟରେ ତୁ କେବଳ ଏଥିରେ ଖର୍ଚ୍ଚ ହୋଇଥିବା ଟଙ୍କା ହିସାବ କରିଥିଲୁ, କିନ୍ତୁ ସାରା ଦିନର ତୋର କଠିନ ପରିଶ୍ରମ କଣ ହେଲା? ସହରରେ ଏପରି ଶାଢ଼ୀ 1500 ଟଙ୍କାରେ ବିକ୍ରି ହୁଏ। ତୁ ଏହାକୁ 1000 ଟଙ୍କାରେ ବିକ୍ରି କରିବା ଉଚିତ।
ଦିଦି, କିନ୍ତୁ ଲୋକମାନେ ସେହି ଠିକ୍ ଦାମ ଲଗେଇ ଶାଢ଼ୀ ପୁଣି କମ୍ ଦାମରେ ନେଇକରି ଯିବେ।
ମୋ ପାଖରେ ଏହି ସମସ୍ୟାର ମଧ୍ୟ ସମାଧାନ ଅଛି। ଗ୍ରାହକମାନଙ୍କୁ ରିହାତି ଦେବା ଅର୍ଥ କୌଣସି ଜିନିଷର ମୂଲ୍ୟ ଅପେକ୍ଷା କମ୍ ଟଙ୍କା ନେବା।
ଦିଦି, ତୁମେ ଆଉ କେତେ ମୂଲ୍ୟ କମ୍ କରିବ?
ଆରେ, ତୁ ଚିନ୍ତା କର ନାହିଁ। ତୁ ଶାଢ଼ୀଟି 600 ଟଙ୍କାରେ କିଣିଲୁ, ମନେକର ତା ଉପରେ 30 ଟଙ୍କା ଅଧିକ ଖର୍ଚ୍ଚ କରିଛୁ। ତାର ଅର୍ଥ ହେଉଛି ତୋର କିଣା ମୂଲ୍ୟ ପ୍ରାୟ 630 ଟଙ୍କା ଥିଲା ଏବଂ ଏବେ ତୁ ଏହାର ମୂଲ୍ୟ 1000 ଟଙ୍କା ରଖିଛୁ। ତାପରେ ସେହି 1000 ଟଙ୍କା ଉପରେ 20% ରିହାତି ଦେଇଦେ। 1000ର 20% କେତେ ହବ?
ହଁ ଦିଦି, 200।
ତେଣୁ ଯଦି 1000ରୁ 200 ଫେଡ଼ିଦେବୁ, ତେବେ 800 ଟଙ୍କା ରହିବ। ଏହା ତୋର ବିକ୍ରୟ ମୂଲ୍ୟ ହବ। ଏହିପରି ତୋର 170 ଟଙ୍କା ଲାଭ ହେବ ଏବଂ ରିହାତି ଦେବା ପରେ କେହି ତତେ ଠିକ ଦାମ ଦେବାକୁ କହିବେ ନାହିଁ। ତୋର ସମସ୍ୟା ସମାଧାନ ହୋଇଗଲା ନା?
ଠିକ୍ ଅଛି। ମତେ ଗୋଟିଏ କଥା କୁହ। ରାମଚରଣ ବାବୁ ତାଙ୍କ ଭାଇଙ୍କ ଦୋକାନର ପ୍ରଶଂସା ଗାନ କରୁଥିଲେ ଯେ ଆଜିକାଲି ସେଠାରେ ଗୋଟିଏ କିଣିଲେ ଗୋଟିଏ ମାଗଣାର ଅଫର ଲାଗୁଛି। ତାହା କ'ଣ ଥିଲା?
ଯଦି ଦୁଇଟି ସମାନ ମୂଲ୍ୟର ଜିନିଷ ଉପରେ ଗୋଟିଏ କିଣିଲେ ଗୋଟିଏ ମାଗଣା ଅଫର ଅଛି, ତେବେ ଏହା ଉଭୟ ଜିନିଷ ଉପରେ 50% ରିହାତି ଦେବା ସହିତ ସମାନ।
ମାନେ କିପରି?
ଯଦି ଗୋଟିଏ ଜିନିଷର ମୂଲ୍ୟ 100 ଟଙ୍କା, ତେବେ ଏହି ଅଫର ସହିତ ଆମେ 100 ଟଙ୍କାରେ ଦୁଇଟି ଜିନିଷ ପାଇଲୁ। ଅର୍ଥାତ୍ ଆମେ ଗୋଟିଏ ଜିନିଷ ପାଇଁ କେବଳ 50 ଟଙ୍କା ଦେଇଥିଲୁ। ତେଣୁ ଏହା 50% ରିହାତି, ଠିକ୍?
କିନ୍ତୁ ଏଥିରେ ଲାଭ କ'ଣ?
ଦୋକାନୀମାନେ ପ୍ରାୟତଃ ସେମାନଙ୍କର ବିକ୍ରି ବଢ଼ାଇବା ପାଇଁ ଏବଂ କେବେ କେବେ ପୁରୁଣା ଜିନିଷ କିମ୍ବା ବିକ୍ରି ହେଉନଥିବା ଜିନିଷ ବିକ୍ରି କରିବା ପାଇଁ ଏପରି ଅଫର ଦିଅନ୍ତି। ମନେକର ତୁମର କିଛି ଶାଢ଼ୀ ବିକ୍ରି ହେଉନାହିଁ, ତେବେ ସେଗୁଡ଼ିକୁ ନ ବିକ୍ରି କରିବା ପରିବର୍ତ୍ତେ ଟିକିଏ କ୍ଷତି ସହି କମ୍ ମୂଲ୍ୟରେ ବିକ୍ରି କରିବା ଭଲ। ଏହି କମ୍ ଲାଭ ପାଇବାକୁ ବ୍ୟବସାୟରେ କ୍ଷତି କୁହାଯାଏ।
ବେପାରୀ ହବ ତ ତୁମ ପରି ହେବା ଉଚିତ। ଏଥିପାଇଁ ମୁଁ ତୁମକୁ ଶାଢ଼ୀ ଉପରେ ଏକ ସ୍ୱତନ୍ତ୍ର 5% ରିହାତି ଦେବି।
କମଳା, ଯଦି ତୁ ଏହିପରି ଗଣିତ ସହିତ ବନ୍ଧୁତା କରିବୁ, ତେବେ ତୋର ଜୀବନ ସହଜ ହୋଇଯିବ।